5 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିଛି ସିବିଆଇକୁ। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ସିବିଆଇ ଏବଂ କୋର୍ଟ 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଯାହା ମଧ୍ୟ କୁହାଯାଉଥିଲା, ଯେହେତୁ ଗୋଟେ ସେନ୍ସିଟିଭ ଇସ୍ୟୁ ରହିଥିଲା, ତେଣୁକରି ପର୍ଯ୍ୟାପ୍ତ ସମୟ ଦିଆଯିବ ସିବିଆଇକୁ ପଚରାଉଚରା କରାଯିବା ପାଇଁ। ଯାହା ଆଶା କରାଯାଉଥିଲା ସେୟା ହିଁ ହେଇଛି। 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦିଆଯାଇଛି ଏବଂ ଏହି ରିମାଣ୍ଡ ଅବଧି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ସିବିଆଇ ପାଇଁ, କାରଣ 5 ଦିନିଆ ରିମାଣ୍ଡ ଅବଧି ଭିତରେ ଅନେକ ପ୍ରଶ୍ନ ଅଛି ସିବିଆଇ ପାଖରେ, ଯାହା ଏଇ ତିନି ଜଣଙ୍କୁ ପଚରାଉଚରା କରାଯିବ। କିନ୍ତୁ ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, 5 ଦିନ ପାଇଁ ରିମାଣ୍ଡରେ ଯିବେ ବାହାନଗା ଦୁର୍ଘଟଣାର ଏଇ ତିନି ଅଭିଯୁକ୍ତ। 5 ଦିନ ରିମାଣ୍ଡରେ ଆଙ୍କୁ ସିବିଆଇ ନେବା ପାଇଁ ଆବେଦନ କରିଥିଲା ଏବଂ 5 ଦିନ ରିମାଣ୍ଡ ପାଇଁ କୋର୍ଟ ମଧ୍ୟ ଅନୁମତି ଦେଇଛନ୍ତି। ଏହି ରିମାଣ୍ଡ ଅବଧି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ଅବଧି ଭିତରେ ସିବିଆଇ ପୁରା ସତ ସାମ୍ନାକୁ ଆଣିବା ପାଇଁ ଚାହିଁବ, ପୁରା ତଥ୍ୟ ସାମ୍ନାକୁ ଆଣିବା ପାଇଁ ଚାହିଁବ ଯେ ଏକ୍ଜାକ୍ଟଲି ସେଇଦିନ କ'ଣ ଘଟିଥିଲା, କେଉଁଠି ତ୍ରୁଟି ରହିଲା, ଭୁଲ କେଉଁଠି ରହିଲା। ପ୍ରକୃତରେ ଏଇ ଯେଉଁ ତିନି ଅଭିଯୁକ୍ତ ରହିଛନ୍ତି, senior section engineer Arun Kumar Mahanta, section engineer Mohammad Amir Khan, technician Pappu Kumar, এই ତିନି ଜଣଙ୍କର ଭୁଲ କୋଉଠି ଥିଲା, କେଉଁ ପରିସ୍ଥିତିରେ ଏମାନେ ଭୁଲ କଲେ, ତାର ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚେଷ୍ଟା କରିବେ ସିବିଆଇର ଅଧିକାରୀ। 5 ଦିନିଆ ରିମାଣ୍ଡ ପାଇଁ କୋର୍ଟ ଅନୁମତି ଦେଇଛନ୍ତି ଏବଂ 5 ଦିନ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯାଇଥିଲା ଏବଂ 5 ଦିନ ପାଇଁ ହିଁ ଅନୁମତି ଦିଆଯାଇଛି। ତେବେ ଏହି ରିମାଣ୍ଡ ଅବଧି ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ, ତାର ଉତ୍ତର ଜାଣିବା ପାଇଁ ଚେଷ୍ଟା କରିବେ ସିବିଆଇର ଅଧିକାରୀ। ସିମ୍ପୁଲ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପୁଲ, ଅଧିକ ଅପଡେଟ୍ କୁହନ୍ତୁ। ଏହାର ଭିତରେ ଆମ ପ୍ରତିନିଧିଙ୍କ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବା, କିନ୍ତୁ ଯେଉଁ ବଡ଼ ଅପଡେଟ୍ ବର୍ତ୍ତମାନ ସମୟର ଯେ 5 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ, 5 ଦିନ ରିମାଣ୍ଡରେ ଯିବେ ବାହାନଗା ଦୁର୍ଘଟଣାର ଏଇ ତିନି ଅଭିଯୁକ୍ତ। ତମାମ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚେଷ୍ଟା କରିବ ସିବିଆଇ। ସେଥିପାଇଁ 5 ଦିନ ପାଇଁ ରିମାଣ୍ଡ ପାଇଁ ଅନୁମତି ମଗାଯାଇଥିଲା ଏବଂ 5 ଦିନ ପାଇଁ ହିଁ କୋର୍ଟ ଅନୁମତି ଦେଇଛନ୍ତି। ତେବେ ଏହାରି ଭିତରେ ସବୁଠୁ ବଡ଼ ଖବର, 5 ଦିନ ପାଇଁ ରିମାଣ୍ଡରେ ଯିବେ ବାହାନଗା ଟ୍ରେନ୍ ଦୁର୍ଘଟଣାର ତିନି ଅଭିଯୁକ୍ତ। ସିମ୍ପଲ ନାୟକ ଆମ ପ୍ରତିନିଧି ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପଲ, ଯେଉଁଭଳି ପ୍ରକାର ଆମେ ଆଲୋଚନା କରୁଥିଲୁ ଯେ ଗୋଟେ ସେନ୍ସିଟିଭ ଇସ୍ୟୁ, ପର୍ଯ୍ୟାପ୍ତ ସମୟ ଦିଆଯିବ ପଚରାଉଚରା ପାଇଁ ଏବଂ 5 ଦିନ ପାଇଁ ହିଁ ଅନୁମତି ମିଳିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସୁଛି, 5 ଦିନ ପାଇଁ ରିମାଣ୍ଡରେ ଯିବେ ଯେଉଁ ତିନି ଅଭିଯୁକ୍ତ ରହିଥିଲେ। କୋର୍ଟରେ ପ୍ରଡ୍ୟୁସ୍ ହେବା ପରେ ବିଚାର ହେଇଥିଲା ଏବଂ ବିଚାର ପରେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ସିବିଆଇ ପକ୍ଷରୁ ମଧ୍ୟ 5 ଦିନ ରିମାଣ୍ଡ ଆବେଦନ କରାଯାଇଥିଲା ଏବଂ ତାଙ୍କୁ 5 ଦିନ ରିମାଣ୍ଡରେ ମଧ୍ୟ ଆପଣ ଦେଖିବେ ଯିବା ପାଇଁ ମଧ୍ୟ ମଞ୍ଜୁରୀ ମିଳିସାରିଛି। ଏବଂ ବିଶେଷ କରିକି ଦେଖିବା, ଯେଉଁ କଥା ଆଲୋଚନା ହେଉଥିଲା ଯେ 5 ଦିନ ନିଶ୍ଚିତ ଭାବରେ ଗୋଟିଏ ଆବଶ୍ୟକ ଥିଲା ସମୟ, ଯେଉଁ 5 ଦିନ ଭିତରେ ସମ୍ପୂର୍ଣ୍ଣ ରୂପେ ସିବିଆଇ ଆପଣ ଦେଖିବେ ବିଭିନ୍ନ ଦିଗକୁ ନେଇକରି ସେମାନେ ଜେରା କରିବେ, ବିଭିନ୍ନ ଦିଗକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଫଲୋ କରିବେ। ନିଶ୍ଚିତ ଭାବରେ ଇଏ ସବୁଠୁ ବଡ଼ ଖବର ଆସୁଛି ଯେ 5 ଦିନ ରିମାଣ୍ଡରେ ଯିବା ପାଇଁ ବର୍ତ୍ତମାନ ମଞ୍ଜୁରୀ ମିଳିସାରିଛି ଏବଂ 5 ଦିନ ରିମାଣ୍ଡ ଯେହେତୁ ମିଳିସାରିଛି, ବର୍ତ୍ତମାନ ସମୟରେ ଯେଉଁ ତିନି ଅଭିଯୁକ୍ତ ରହିଛନ୍ତି ତାଙ୍କୁ ନେଇ ସିବିଆଇର ଯେଉଁ ଅଫିସର ମାନେ ରହିଛନ୍ତି ସେମାନେ ସିବିଆଇ ଅଫିସକୁ ଯିବେ। ଏବଂ ବିଶେଷ କରିକିରି ରିମାଣ୍ଡ ପ୍ରକ୍ରିୟା ଭିତରେ ଆପଣ ଦେଖିବେ ଯେଉଁ 5 ଦିନ ରିମାଣ୍ଡ ମିଳିସାରିଛି ଏବଂ ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ କୁହାଯିବ ବିଭିନ୍ନ ଦିଗକୁ ନେଇକରି ଖୋଳତାଳ କରାଯିବ ଏବଂ ଯେଉଁ ତିନି ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ପଚରା ଉଚରା କରାଯିବ। ଏବଂ ମୁଖ୍ୟ କଥା ହେଉଛି ଯେ ଯେଉଁ ଘଟଣାକ୍ରମ ଯାହା ରହିଥିଲା ଏ ପ୍ରକୃତ ସତ୍ୟ କ'ଣ ସେମାନଙ୍କ ପାଖରୁ ଜାଣିବା ପାଇଁ ଏ 5 ଦିନ ଭିତରେ ସିବିଆଇ ଅଫିସର ମାନେ ସମ୍ପୂର୍ଣ୍ଣ ଚେଷ୍ଟା କରିବେ। ଆଉ ଗୋଟିଏ ସୂଚନା ମଧ୍ୟ ଯାହା ମୁଁ ପୂର୍ବରୁ ଦେଉଥିଲି ଯେ ଗିରଫ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ, ଇଏ କଥା ମଧ୍ୟ ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ଏବଂ ଯେଉଁ ତିନି ଜଣ ରହିଛନ୍ତି ତିନି ଜଣଙ୍କୁ ବର୍ତ୍ତମାନ 5 ଦିନ ରିମାଣ୍ଡରେ ନିଶ୍ଚିତ ଭାବରେ ନିଆଯାଉଛି ଏବଂ ଏଇ 5 ଦିନ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ ସିବିଆଇ ଅଫିସରଙ୍କ ପାଇଁ। ଅନେକ ତଥ୍ୟ ପ୍ରମାଣକୁ ଏକଜୁଟ କରିକି ନିଶ୍ଚିତ ଭାବରେ ସବୁ କଥା ସାମ୍ନାକୁ ଆଣିବା ପାଇଁ ନିଶ୍ଚିତ ଭାବରେ ଇଏ 5 ଦିନ ଭିତରେ ସମ୍ପୂର୍ଣ୍ଣ ରୂପେ ଯେଉଁ ମଞ୍ଜୁରୀ ଦେଇଛନ୍ତି କୋର୍ଟ, ନିଶ୍ଚିତ ଭାବରେ ସିବିଆଇ କୋର୍ଟ ଦେଇଛନ୍ତି ମଞ୍ଜୁରୀ। ତେବେ ନିଶ୍ଚିତ ଭାବରେ ଇଏ 5 ଦିନ ଭିତରେ ସମ୍ପୂର୍ଣ୍ଣ ରୂପେ ସିବିଆଇ ଅଫିସର ମାନେ ବିଭିନ୍ନ ଦିଗକୁ ନେଇ ଏ ତିନି ଜଣଙ୍କୁ ମାରାଥନ ଜେରା କରିବାର ବର୍ତ୍ତମାନ ସମୟରେ କଥା ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସୁଛି।
ତେବେ ସିମ୍ପଲ, ଏଇ ତିନି ଅଭିଯୁକ୍ତଙ୍କୁ ସିବିଆଇ ଗିରଫ କରାଯିବା ପରେ ଗୋଟିଏ କଥା ତ ସ୍ପଷ୍ଟ ଯେ ମନୁଷ୍ୟକୃତ ତ୍ରୁଟି ପାଇଁ ହିଁ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଲା, କିନ୍ତୁ ସବୁ ସତ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ପ୍ରକୃତ କାରଣ କ'ଣ, କେଉଁଠି ତ୍ରୁଟି ରହିଲା ଏବଂ ଏଇ ତିନି ଯେଉଁ ଅଭିଯୁକ୍ତ ରହିଛନ୍ତି ଏମାନଙ୍କର କ'ଣ ଭୂମିକା ଥିଲା, ସେ ଉପରୁ ମଧ୍ୟ ପରଦା ହଟି ନାହିଁ। ତେଣୁକରି ଏଇ ରିମାଣ୍ଡ ଅବଧି କେତେ ଗୁରୁତ୍ୱପୂର୍ଣ୍ଣ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତଙ୍କର ମଧ୍ୟ ନଜର ରହିଥିଲା ଯେ ଇଏ ରିମାଣ୍ଡର ଅବଧି କଥାକୁ ନେଇକରି ନିଶ୍ଚିତ ଭାବରେ ଯେଉଁ 5 ଦିନ ରହିଛି, ନିଶ୍ଚିତ ଭାବରେ ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ। ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ ଏଇ ସମୟ ଭିତରେ ଯେଉଁ ରହିଛନ୍ତି, ଯେହେତୁ ଗିରଫ କରାଯାଇଛି ଏମାନଙ୍କୁ ଏବଂ ଏମାନଙ୍କ ପାଖରୁ ଅନେକ କଥା ବାହାରକୁ ଆସିପାରେ। ଏ କଥା ଆସିବା ପରେ ନିଶ୍ଚିତ ଭାବରେ ଇଏ ପ୍ରକୃତରେ ଘଟଣାକ୍ରମ କ'ଣ ହେଇଥିଲା, ସେଦିନର କାଳରାତ୍ରିରେ କିଭଳି ଭାବରେ ଏଭଳି ଗୋଟେ ବଡ଼ ଅଘଟଣ ଘଟିଗଲା, ଏମାନେ ହିଁ ତାକୁ ବୟାନ କରିପାରିବେ, ଏମାନେ ହିଁ କହିପାରିବେ। ତେଣୁ ସେଥିପାଇଁ ଇଏ 5 ଦିନ ଭିତରେ ସେମାନଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିବେ ସିବିଆଇ ଅଫିସର ଏବଂ ନିଶ୍ଚିତ ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ଯେ ପ୍ରକୃତରେ ଇଏ ଅଘଟଣ କିପରି ଭାବରେ ଘଟିଲା। ତେଣୁ ୟାକୁ ନେଇକରି ସମ୍ପୂର୍ଣ୍ଣ ରୂପେ ଏମାନଙ୍କୁ ପଚରା ଉଚରା କରାଯିବ ଏବଂ ଇଏ 5 ଦିନ ଯେଉଁ ମାରାଥନ ଜେରା କରାଯିବ ଏବଂ ତା ଭିତରେ ଯେଉଁ ଯେଉଁ କଥା ସାମ୍ନାକୁ ଆସିବ ତାକୁ ମଧ୍ୟ କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ସିବିଆଇ ଅଫିସରଙ୍କୁ ନିଶ୍ଚିତ ଭାବରେ ଗୋଟିଏ ସୁବିଧା ହେବ। ଏବଂ ଇଏ ପ୍ରକ୍ରିୟା ଭିତରେ ମଧ୍ୟ ଆପଣ ଦେଖିବେ 5 ଦିନ ଭିତରେ ସମ୍ପୂର୍ଣ୍ଣ ରୂପେ ସବୁ ଦିଗକୁ ଟଚ୍ କରିବେ ସିବିଆଇ ଅଫିସର ମାନେ। ଏବଂ ବିଶେଷ କରି ଯେଉଁ ସେଇ ରାତ୍ରିର ସମୟ ଭିତରେ ରହିଥିଲା, ଯେଉଁ ସମୟ ଦେଖିବେ ସେଇ ସନ୍ଧ୍ୟା ସମୟ କଥାକୁ ନେଇକରି ସମ୍ପୂର୍ଣ୍ଣ ରୂପେ ଅଧିକ ଫୋକସ୍ କରିବ ସିବିଆଇ ଅଫିସର। ଏବଂ ସିବିଆଇ ଅଫିସର ମାନେ ଆପଣ ଦେଖିବେ ଯେଉଁ 3 ଜଣଙ୍କୁ ମାରାଥନ ଜେରା କରିବା ଭିତରେ ଏ 5 ଦିନ ଭିତରେ ଆପଣ ଦେଖିବେ ଯେଉଁ ରିମାଣ୍ଡ ଦିଆଯାଇଛି ମଞ୍ଜୁରୀ, ତ ନିଶ୍ଚିତ ଭାବରେ ଇଏ 5 ଦିନ ଭିତରେ ଆପଣ ଦେଖିବେ ସବୁ ଦିଗକୁ ଆଲୋଚନା ପର୍ଯ୍ୟାଲୋଚନା କରାଯିବ, ସେମାନଙ୍କୁ ମାରାଥନ ଜେରା କରାଯିବ ଏବଂ ସବୁ କଥା ସାମ୍ନାକୁ ଆସିବା ପରେ ନିଶ୍ଚିତ ଭାବରେ ୟାରି ଭିତରେ ମଧ୍ୟ କୁହାଯାଇପାରେ, ୟାରି ଭିତରେ ମଧ୍ୟ ଗିରଫ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ। ସେ କଥା ଉପରେ ମଧ୍ୟ ବର୍ତ୍ତମାନ ସମୟରେ କଳ୍ପନା ଜଳ୍ପନା ଜାରି ରହିଛି। ତ ନିଶ୍ଚିତ ଭାବରେ ଇଏ 5 ଦିନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ ଇଏ କେସ୍ରେ ଏବଂ ଇଏ 5 ଦିନ ଭିତରେ ନିଶ୍ଚିତ ଭାବରେ ଅନେକ ତଥ୍ୟ, ଅନେକ ପ୍ରମାଣ ମଧ୍ୟ ସାମ୍ନାକୁ ଆସିବ ବୋଲି ସିବିଆଇ ଅଫିସର ନିଶ୍ଚିତ ଭାବରେ କୁହାଯିବ। ସମସ୍ତଙ୍କର ମଧ୍ୟ ଆଶା ରହିଛି ଯେ ଏ 5 ଦିନ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିପାରିବ, ଏ 3 ଅଭିଯୁକ୍ତଙ୍କ ପାଖରୁ ଏ କଥା ଆଦାୟ ହେଇପାରିବ।
ତେବେ ସିମ୍ପଲ, ବର୍ତ୍ତମାନ ସମୟରେ କୋର୍ଟ ପରିସରର ଚିତ୍ର କ'ଣ ରହୁଛି? ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନେ କୋର୍ଟ ପରିସରରୁ ବାହାରକୁ ଆସିଲେଣି କି ଏବଂ ଏଠାରୁ ତାଙ୍କୁ କେଉଁଠିକୁ ନିଆଯିବ ସେ ସମ୍ପର୍କରେ କିଛି ଅଧିକ ସୂଚନା ମିଳିପାରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ 5 ଦିନ ପାଇଁ ରିମାଣ୍ଡର ପାଇଁ ଆପଣ ଦେଖିବେ ଅନୁମତି ମିଳିସାରିଛି, ବର୍ତ୍ତମାନ ସମୟରେ ତାଙ୍କୁ କିଛି ସମୟ ଭିତରେ, ଆଉ ଅଳ୍ପ କିଛି ସମୟ ଭିତରେ ତାଙ୍କୁ ବାହାରକୁ ଅଣାଯିବ ଏବଂ ଏଠାରୁ ସିଧାସଳଖ ସିବିଆଇ ଅଫିସକୁ ନିଆଯିବ ଏବଂ ସେଠାରେ ଏ ଯେଉଁ ରିମାଣ୍ଡ ପ୍ରକ୍ରିୟା ରହିଛି ଏବଂ ୟାର ଭିତରେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବ ସିବିଆଇ, ନିଶ୍ଚିତ ଭାବରେ ପଚରାଉଚରା ମଧ୍ୟ ଆରମ୍ଭ କରିବେ। କିନ୍ତୁ ପ୍ରଥମେ ଆଉ ଅଳ୍ପ କିଛି ସମୟ ଭିତରେ ତାଙ୍କୁ ବାହାରକୁ ଅଣାଯିବ, କୋର୍ଟରୁ ବାହାରକୁ ସେମାନେ ବାହାରିବେ ଏବଂ ବାହାରକୁ ଆସିବା ପରେ ତାଙ୍କୁ ଏଠାରୁ ସିଧାସଳଖ ସିବିଆଇ ଅଫିସକୁ ନିଆଯିବ। ବର୍ତ୍ତମାନ ସମୟରେ ଯାହା ଆମ ପାଖରେ ସୂଚନା ରହିଛି।
ଓକେ, ୟାର ଭିତରେ ସିମ୍ପଲ, ଯେତେବେଳେ ଏଇ 3 ଅଭିଯୁକ୍ତଙ୍କୁ ହସ୍ପିଟାଲ ପରିସରକୁ ଅଣାଯାଉଥିଲା, ହସ୍ପିଟାଲରୁ ପୁଣି ଥରେ କୋର୍ଟକୁ ଅଣାଯାଉଥିଲା, ସେହି ସମୟରେ ଆପଣମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ କ'ଣ ପ୍ରତିକ୍ରିୟା ସେମାନଙ୍କ ମୁହଁରେ ଆପଣ ଦେଖିବାକୁ ପାଉଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଏ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ପ୍ରଥମେ ଆପଣ ଦେଖିବେ ଡାକ୍ତରୀ ମାଇନା ସେମାନଙ୍କର କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯେହେତୁ ତାଙ୍କର ବିଚାର ପ୍ରକ୍ରିୟା ମଧ୍ୟ ସରିଛି ଏବଂ କୁହାଯାଇପାରେ ଯେ ସେମାନଙ୍କ ଭିତରେ ମଧ୍ୟ ଅନେକ ପ୍ରଶ୍ନ ସେମାନଙ୍କ ମନ ଭିତରେ ରହିଥାଇପାରେ। ଏବଂ ଏପଟେ ଦେଖିବେ ସିବିଆଇ ଅଫିସର ଯେଉଁଭଳି ଭାବରେ ଆପଣ ଦେଖିବେ ପୁରା ଆକ୍ଟିଭଲି ରହିଛନ୍ତି, ସେମାନେ ଆଣିକି ସିଧାସଳଖ ଏଠାରେ ପ୍ରଡ୍ୟୁସ୍ କରିଛନ୍ତି, ଗିରଫ କରିବା ପରେ ଏଠାରେ ପ୍ରଡ୍ୟୁସ୍ କରାଯାଉଛି। ଏବଂ ଆପଣ ଦେଖିବେ ଯେହେତୁ ଗୋଟେ ବଡ଼ ଘଟଣା ରହିଛି ଏବଂ ଏ ଘଟଣା ଉପରେ ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କର ନଜର ରହିଛି ଏବଂ ସେଥିପାଇଁ ତାଙ୍କୁ ଯେତେବେଳେ ରିମାଣ୍ଡର ମଞ୍ଜୁରୀ ମଧ୍ୟ ମିଳିସାରିଛି, ଗୋଟିଏ ବଡ଼ କଥା ରହିବ ଯେ ଏମାନଙ୍କୁ ନିଆଯିବା ପରେ ସମ୍ପୂର୍ଣ୍ଣ ରୂପେ ଅନେକ ଜିନିଷକୁ, ଅନେକ ଦିଗକୁ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେବେ ସିବିଆଇ ଅଫିସର। ଏବଂ ବଡ଼ କଥା ହେଉଛି ଆମେ ଦେଖିବା ଯେ ଯେଉଁ 5 ଦିନ ଭିତରେ ମଧ୍ୟ ରହିଛି, ଏ 5 ଦିନ ଭିତରେ ତାଙ୍କୁ ଯେତେବେଳେ ନିଆଯିବ, ଯେଉଁ ପଚରା ଉଚରା କରାଯିବ, ଅନେକ କଥା ସାମ୍ନାକୁ ଆସିବା ପାଇଁ ଗୋଟେ ଅନୁମାନ କରାଯାଉଛି, ଅନେକ ତଥ୍ୟ ପ୍ରମାଣ ମଧ୍ୟ ସାମ୍ନାକୁ ଆସିବ। ତେଣୁ ସେଥିପାଇଁ ଇଏ 3 ଜଣଙ୍କୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅସ୍ତ୍ର ରହିବ ଯେ ଏ 3 ଜଣଙ୍କୁ ପାଖରୁ ଆହୁରି କିପରି ସତ୍ୟାସତ୍ୟ ବାହାରି ପାରିବ ସେଦିନର ରାତି ବିଷୟରେ। କାରଣ ଏ ଯେଉଁଭଳି ଭାବରେ ଗୋଟେ ତ୍ରୁଟି ରହିଥିଲା ବୋଲି ଗୋଟେ ଅନୁମାନ କରାଯାଉଥିଲା ଏବଂ ଯେଉଁଭଳି ଭାବରେ ଗୋଟେ ଅନୁମାନ କରାଯାଉଥିଲା ଯେ ଗୋଟେ କୌଣସି ମନୁଷ୍ୟକୃତ କାରଣ ହେଇଥାଇପାରେ, ତେଣୁ ଏଥିପାଇଁ ଏ ସବୁ ଜିନିଷ କଳ୍ପନା ଜଳ୍ପନା ହେଉଥିଲା। କିନ୍ତୁ ବାସ୍ତବ କଥା, ବାସ୍ତବ ସତ ଇଏ ହୁଏତ ଏ 5 ଦିନ ଅବଧି ଭିତରେ ଜଣାପଡ଼ିପାରେ ଏବଂ ସିବିଆଇ ଅଫିସର ନିଶ୍ଚିତ ଭାବରେ ଇଏ ଦିଗ ଉପରେ ସମ୍ପୂର୍ଣ୍ଣ ରୂପେ ଆମେ ଦେଖିବା ସିଓର ହେଇପାରନ୍ତି ଏବଂ ଇଏ ଘଟଣାକ୍ରମ ପ୍ରକୃତରେ କ'ଣ ହେଇଥିଲା, ଏଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି।
କେଉଁ କାରଣରୁ ହେଲା, କାହିଁକି ହେଲା ଏବଂ କାହିଁକି ହେଲା ପରେ ଏଭଳି ଗୋଟେ ବଡ଼ ଅଘଟଣ ହେଇଗଲା, ଇଏ ତମାମ ଜିନିଷ ଉପରେ ନିଶ୍ଚିତ ଭାବରେ ଗୋଟେ ପର୍ଦ୍ଦା ଉଠିପାରିବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଇଏ 5 ଦିନ ଉପରେ ସମ୍ପୂର୍ଣ୍ଣ ନଜର ରହିଛି ଏବଂ ଇଏ 5 ଦିନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେହେତୁ ରହିଛି, ଇଏ 5 ଦିନ ଅନେକ ତଥ୍ୟ ପ୍ରମାଣ ସାମ୍ନାକୁ ଆସିବ, ଏ କଥା ମୁଁ ବାରମ୍ବାର ମଧ୍ୟ କହୁଛି।
କିନ୍ତୁ ସିମ୍ପଲ ଗୋଟେ ବଡ଼ କଥା ହେଉଛି ଯେ ପୁରା ରାଜ୍ୟବାସୀ ମଧ୍ୟ ବର୍ତ୍ତମାନ ସମୟରେ ଜାଣିବା ପାଇଁ ଚାହୁଁଥିବେ ଯେ ଆଉ ଗୋଟିଏ ଯେଉଁ ଦିଗ ରହିଛି ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେ ଜାଣିଶୁଣି ଏହି ଭୁଲ କରାଯାଇଥିଲା ନା ଅଜାଣତରେ ଭୁଲ ହୋଇଥିଲା, ଉଦ୍ଦେଶ୍ୟମୂଳକ ଭାବେ କରାଯାଇଛି କି, କିଛି ଷଡ଼ଯନ୍ତ୍ର ରହିଛି କି, ତାହା ମଧ୍ୟ ସବୁଠୁ ବଡ଼ ଦିଗ ରହିବ ସିବିଆଇ ପାଇଁ।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଦିଗ ରହିବ, ଯେଉଁ କଥା ଆପଣ ମଧ୍ୟ କହିଲେ, କାହିଁକିନା ୟାକୁ ନେଇକି ଅନେକ କଳ୍ପନା ଜଳ୍ପନା କରାଯାଇଛି। ଆପଣ ଦେଖିବେ ରେଲୱେ ମିନିଷ୍ଟର ମଧ୍ୟ ସମ୍ପୂର୍ଣ୍ଣ ରୂପେ ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ରଖିସାରିଛନ୍ତି ଏବଂ ବାସ୍ତବିକ ଯେଉଁଭଳି ଭାବରେ ଗୋଟେ କଳ୍ପନା ଜଳ୍ପନା ରହିଛି, ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, ତାହା ତ ନିଶ୍ଚିତ ଭାବରେ ଗୋଟେ ଅନ୍ୟ ଦିଗ ରହିଛି। କିନ୍ତୁ ପ୍ରକୃତରେ ଯେଉଁ ଘଟଣା ଘଟିଛି, ପ୍ରକୃତରେ ସେ ରାତିରେ କ'ଣ ଘଟିଥିଲା, କ'ଣ କାରଣ ରହିଛି, ଇଏ ତମାମ ଜିନିଷ ଯେତେବେଳେ ରିମାଣ୍ଡ ଅବଧି ଭିତରେ, ରିମାଣ୍ଡ ସମୟ ଭିତରେ ଇଏ ତିନି ଅଭିଯୁକ୍ତ ସିବିଆଇ ଅଫିସରଙ୍କୁ ବଖାଣିବେ ଏବଂ କହିବେ ଏବଂ ନିଶ୍ଚିତ ଭାବରେ ଯେତେବେଳେ ସମ୍ପୂର୍ଣ୍ଣ ସ୍ପଷ୍ଟତା ଗୋଟେ ଆସିପାରିବ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପ୍ରକୃତରେ ସେ କାଳ ରାତିରେ କ'ଣ ଘଟିଥିଲା ଏବଂ ଏ କାଳ ରାତ୍ରିରେ କିପରି ଭାବରେ ଏଭଳି ଗୋଟିଏ ବଡ଼ ଅଘଟଣ ଘଟିଗଲା, ଇଏ ସମ୍ପୂର୍ଣ୍ଣ ରୂପେ ଇଏ ଘଟଣା ଉପରେ ଗୋଟେ ପର୍ଦ୍ଦା ଉଠିପାରିବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ କଳ୍ପନା ଜଳ୍ପନା ହେଇଛି ତାହା ନିଶ୍ଚିତ ଭାବରେ ଗୋଟେ ଭିନ୍ନ ଦିଗ ରହିଛି, କିନ୍ତୁ ୟାରି ଭିତରେ ଇଏ ଘଟଣାକ୍ରମ ଯାହା ଘଟିଛି, ନିଶ୍ଚିତ ଭାବରେ ଇଏ 5 ଦିନ ମଧ୍ୟରେ ଯେଉଁ ରହିବ ରିମାଣ୍ଡ ପ୍ରକ୍ରିୟା ଭିତରେ ଆମେ ଦେଖିବା ନିଶ୍ଚିତ ଭାବରେ ରହିବ। ବର୍ତ୍ତମାନ ସମୟରେ ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଆମେ ଦେଖାଉଛୁ କୋର୍ଟ ପାଖରୁ ରହିଛୁ, ସେମାନଙ୍କୁ ବର୍ତ୍ତମାନ ସମୟରେ କୋର୍ଟ ପରିସରରୁ ବାହାରକୁ ଅଣାଯାଉଛି ଏବଂ ଏ କୋର୍ଟ ପରିସରରୁ ବାହାରକୁ ମଧ୍ୟ ଆପଣ ଦେଖୁଛନ୍ତି ଆସୁଛନ୍ତି ଯେଉଁ ତିନି ଅଭିଯୁକ୍ତ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ଅଣାଯାଉଛି। ଇଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହୁଁଛୁ। ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିବେ ମଧ୍ୟ, ଆପଣ ଦେଖିବେ କୋର୍ଟର ପ୍ରକ୍ରିୟା ମଧ୍ୟ ସରିଛି, ଆପଣ ଦେଖିବେ ବିଚାର ପ୍ରକ୍ରିୟା ମଧ୍ୟ ସରିଛି ଏବଂ ଏ ବିଚାର ପ୍ରକ୍ରିୟା ପରେ ବର୍ତ୍ତମାନ ସମୟରେ 5 ଦିନ ତାଙ୍କୁ ରିମାଣ୍ଡରେ ନିଆଯାଉଛି। ଆପଣ ଦେଖିବେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ତିନି ଅଭିଯୁକ୍ତ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସମୟରେ ସିଧାସଳଖ ନିଆଯାଉଛି।